ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, SA1 ପରୀକ୍ଷା ପାଇଁ ପୁରା ସୁପର ବିଜି ଥିବ ନାଇଁ? ଦଶମ ଶ୍ରେଣୀ SA1 ପରୀକ୍ଷା ପିଲାମାନେ, ଏଇଟା ବୋର୍ଡ ପରୀକ୍ଷାଠୁ କିଛି କମ୍ ନୁହଁ। ତ ଆଜି ଆମେ ବେଶୀ ସମୟ ୱେଷ୍ଟ ନ କରିକି ଭେରି କ୍ୱିକଲି ମୁଁ ଷ୍ଟାର୍ଟ କରିବି ଯେ SA1 ପରୀକ୍ଷା ପାଇଁ ଯେଉଁ କେତୋଟି ଉପପାଦ୍ୟ ଅଛି, ଇମ୍ପୋର୍ଟାଣ୍ଟ ଉପପାଦ୍ୟ, କେଉଁ ଉପପାଦ୍ୟ ଗୁଡ଼ିକ ମ୍ୟାକ୍ସିମମ୍ ଚାନ୍ସେସ୍, 90% ଚାନ୍ସ ଅଛି ପରୀକ୍ଷାରେ ପଡ଼ିବ, ସେଇଭଳିଆ ଉପପାଦ୍ୟ ଆଜି ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ସବୁ ଚ୍ୟାନେଲକୁ ବର୍ତ୍ତମାନ ଆଜି ନୂଆ ଆସିଛ ପିଲାମାନେ, କାଇଣ୍ଡଲି ସବସ୍କ୍ରାଇବ୍ କର। ଆମର ନେକ୍ସଟ ସପ୍ତାହେ ବର୍ତ୍ତମାନ ପୁରା ମାରାଥନ କ୍ଲାସ୍ ଚାଲିବ, ଯେଉଁଥିରେ କି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କୁ ମିଳିବ ପରୀକ୍ଷା ଉପଯୋଗୀ। ତ ଏଇଠି ମୁଁ ତମମାନଙ୍କୁ କହି ରଖୁଛି ଯେ ଆମେ ଯେଉଁ ଉପପାଦ୍ୟ ପଢ଼ିବା କେବଳ ଜ୍ୟାମିତିରୁ ପଢ଼ିବା। ତ ଜ୍ୟାମିତିର ସାଦୃଶ୍ୟରୁ କୌଣସି ଉପପାଦ୍ୟ ପଡ଼ିବ ନାହିଁ। ତ ସେ ଚାପ୍ଟରକୁ ସମସ୍ତେ ଭୁଲିଯାଅ, SA2 କଥା ବେଳେ ମନେ ପକେଇବା। ଆମେ SA1 ପାଇଁ ହେଉଛି ବୃତ୍ତ, ଆଉ ଗୋଟେ ହେଉଛି ବୃତ୍ତର ସ୍ପର୍ଶକ। ଟୋଟାଲ କେତେଟା ଉପପାଦ୍ୟ ଅଛି? ବୃତ୍ତରେ 5ଟି ଆଉ ବୃତ୍ତର ସ୍ପର୍ଶକ 4ଟି। କେତେଟା ଅଛି ନା 9ଟା ଉପପାଦ୍ୟ। 9ଟାରୁ ଆଜି ମୁଁ 5ଟି ଉପପାଦ୍ୟ ତମମାନଙ୍କୁ କହିବି, 4ଟିରୁ 5ଟି, ଯୋଉଟାକି ତମେ ମେକ୍ ସିଓର କି ସେଇ ଉପପାଦ୍ୟକୁ ଯାହା ବି ହେଇଯାଉ ତାକୁ ପକ୍କା ପଢ଼ିକି ଯିବ। ମ୍ୟାକ୍ସିମମ୍ ଚାନ୍ସ ଅଛି ସେଇଭଳିଆ କୋଶ୍ଚିନ୍ ଏକ୍ଜାକ୍ଟଲି ଡିଟୋ ପଡ଼ିବାର। ଉପପାଦ୍ୟରେ ପିଲାମାନେ କୌଣସି ପରିବର୍ତ୍ତନ ହେବନି, ପୁରା ଡିଟୋ ଥୁଆ ହେଇଥିବ। ତମେ ଯିବ, ପ୍ରୋସେସ୍ ଲେଖିବ, ଆସିବ, 5ରୁ 5 ପୁରା ଥୁଆ, କେହି କାଟି ପାରିବେନି। ତାହେଲେ ଷ୍ଟାର୍ଟ କରିବା। ସରି, ଟିକେ ଥଣ୍ଡା ହେଇଛି ପିଲାମାନେ, ବହୁତ ପିଲା ଆସିଲେଣି। ତ ପିଲାମାନେ ଟିକେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅ। ଆମେ ତମକୁ ଏଭ୍ରି ଡେ ନୂଆ ନୂଆ ଭିଡ଼ିଓ ତମମାନଙ୍କୁ ଯିବ, ନୋଟିଫିକେସନ କ୍ଲିକ୍ କରିବ, ନହେଲେ ତମ ନୋଟିଫିକେସନ ଯିବନି, ତମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ପାଇପାରିବନି। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ହେଉଛି ଉପପାଦ୍ୟ 8। ତାହେଲେ ଉପପାଦ୍ୟ 8 କହୁଛି କ'ଣ ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ପିଲାମାନେ ପ୍ରଥମ ତମ କାମ ହେଉଛି କ'ଣ ନା ଏଇଟା ହେଉଛି ସାମାନ୍ୟ କଥନ, ଲେଖିବ ଖାତାରେ ସାମାନ୍ୟ କଥନ ବୋଲି। ତାପରେ ହେଉଛି ଦତ୍ତ ଲେଖିବା, ଆଉ ଗୋଟେ ଚିତ୍ର ଅଙ୍କନ କରିବା। ଗୋଟେ ବୃତ୍ତ ବର୍ତ୍ତମାନ ମୁଁ ଅଙ୍କନ କରିଛି, ତା ନାଁ ହେଉଛି ଏସ୍ ବୃତ୍ତ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ବୃତ୍ତର କେନ୍ଦ୍ର ହେଉଛି କିଏ? ଓ। ତାହେଲେ ଆମେ ଦତ୍ତ ଲେଖିବା ଏସ୍ ବୃତ୍ତରେ ଗୋଟେ ଏ ବି ହେଉଛି କ'ଣ, ଏ ବି ଆଉ ସି ଡି ଦିଟା ହେଉଛନ୍ତି ଦିଟା ଜ୍ୟା, ଏ ବି ସି ଡି ହେଉଛନ୍ତି ଜ୍ୟା। ଆଉ ସେ କହିଛି ଏ ଜ୍ୟାର ଦୈର୍ଘ୍ୟ ସମାନ, ତାମାନେ A B equal to C D, A ବିର ଦୈର୍ଘ୍ୟ ଯା, ସି ଡିର ଦୈର୍ଘ୍ୟ ସେୟା, ଆଉ ଓ ହେଉଛି କେନ୍ଦ୍ରବିନ୍ଦୁ। ଏତିକି ଦତ୍ତ ଅଛି। ସାମାନ୍ୟ କଥନ ଲେଖିଲ, ଦତ୍ତ ଲେଖିଲ, ଆଉ ଚିତ୍ର କଲ, ତମକୁ 2 ମାର୍କ ମିଳିଗଲାଣି ଅଲରେଡି। ଦତ୍ତ ଲେଖିଲେ ଆଉ ସାମାନ୍ୟ କଥନ ପାଇଁ 1 ମିଳିବ, ଚିତ୍ର ପାଇଁ ପକ୍କା 1 ମିଳିବ। ତାପରେ ଯିବା ପ୍ରମାଣକୁ। ପ୍ରମାଣ ଲେଖିବାକୁ ପଡ଼ିବ, ପ୍ରମାଣ ହାଫ୍ ମାର୍କ ଅଛି। ପ୍ରମାଣ କ'ଣ ପଚାରିଛି? ତ ସେ କହୁଛି ଓଇ ଦୈର୍ଘ୍ୟ ସମାନ ଓ ଏଫ୍ ହବ। ଅଙ୍କନ କରିବାକୁ ପଡ଼ିବ କ'ଣ କ'ଣ? ଏଇ ବ୍ଲୁ କଲର ଦେଖିପାରୁଛ, ଓ ବି ଓ ସି ଅଙ୍କନ କରିଦେବା। ତାହେଲେ ପ୍ରାମାଣ୍ୟ ଅଙ୍କନ କରିଦେଲେ ତମକୁ ପୁଣି 1 ମାର୍କ ମିଳିଗଲା। ତାହେଲେ ନେକ୍ସଟ ହେଉଛି ପ୍ରମାଣ। ଯଦି ପିଲାମାନେ ତମକୁ କିଛି ବି ଆସୁନି ପରୀକ୍ଷାରେ, ତମେ ଯଦି ଦତ୍ତ, ଚିତ୍ର, ସାମାନ୍ୟ କଥନ, ପ୍ରାମାଣ୍ୟ ଅଙ୍କନ କରିଦେଲ, ତମକୁ 2ରୁ 3 ମାର୍କ ପକ୍କା, ମାନେ ଅଧା ମାର୍କ ତ ପରୀକ୍ଷାରେ ମିଳିଯିବ, ମାନେ କୋଶ୍ଚିନ୍ର। ଏବେ କରିବା ପ୍ରମାଣ। ପ୍ରମାଣ is very easy. ତାହେଲେ ଦେଖ ସେ କ'ଣ କହୁଛି ନା ଯେହେତୁ ଓଇ ପରପେଣ୍ଡିକୁଲାର ଟୁ ଓବି, ଆମେ ଜାଣିଲେ ଓଇଟା କ'ଣ ପରପେଣ୍ଡିକୁଲାର ଟୁ ଓବି, ଲମ୍ବ ଅଛି, ତାହେଲେ ଓଇ ଏବି କୁ ସମଦ୍ୱିଖଣ୍ଡ କରିବ। କାହିଁକି ସମଦ୍ୱିଖଣ୍ଡ କରିବ ନା ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାମାନେ ଇଏ କ'ଣ ହେଇଯିବ, ଏଇଟା ଇକ୍ୱାଲ ଟୁ ଏଇଟା ହେଇଗଲା, ରାଇଟ୍? ତାମାନେ ଏ ଇକ୍ୱାଲ ଟୁ ବି ହେଇଗଲା। ତାହେଲେ ଇବି ଲେଖିପାରିବା, ଇବି ହେଉଛି କ'ଣ, ଏବିର ଅଧା ହେଇଯିବ, ଠିକ ଅଛି। ଠିକ ସେଇଭଳି ଭାବରେ ଆମେ କହିପାରିବା ଓଏଫ୍ ଟା ଲମ୍ବ କାହା ସହିତ, ସିଡି ସହିତ। ଠିକ ସେଇଭଳି ଭାବରେ ଆମେ ଲେଖିପାରିବା CD equal to CF equal to ତମର ଡିଏଫ୍। ତାହେଲେ ସିଏଫ୍ ଇକ୍ୱାଲ ଟୁ କ'ଣ ହେଇଗଲା, CF equal to half CD, ଯେଠି ଏଠି ବାହାରିଲା EB equal to half AB. ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଆମେ ଜାଣିଛେ AB ଇକ୍ୱାଲ ଟୁ ସିଡି, ତାହେଲେ ହାଫ୍ এবି ହାଫ୍ ସିଡି ଆମେ ପାଇବା କ'ଣ ନା EB equal to CF. Very important, ଏଇ କଣ୍ଡିସନଟା ପାଇଲେ ଆମେ ବାକି କାମ ସବୁ କରିପାରିବା। ଏବେ ବର୍ତ୍ତମାନ ଲକ୍ଷ୍ୟ କର, ତ୍ରିଭୁଜ OEB, OEB କୋଉଟା ନା ଏଇ ତ୍ରିଭୁଜ, ଏଇ କଥା କହିଛି, ଏଇ ତ୍ରିଭୁଜରେ ଏଇଟା 90 ଡିଗ୍ରୀ ଅଛି, ଆଉ ତ୍ରିଭୁଜ OFC ଏଇ ତ୍ରିଭୁଜଟା ଏ ବି 90 ଡିଗ୍ରୀ ଅଛି। ତାହେଲେ ଏଇ ତ୍ରିଭୁଜ ଭିତରେ ଆମେ ଦେଖିବା OEB କୋଣ, OEB କୋଣ, ଏଇ କୋଣ, ଏଇ କୋଣ 90 degree, 90 degree. EB equal to CF, EB କୋଉଟା, EB equal to ହଉଛି ଆମର CF, ଯୋଉଟା କି ଆମେ ସମୀକରଣ 3 ରୁ ପାଇଲେ, ଠିକ ଅଛି। ଆଉ OB OC ଏଟା କ'ଣ, ଏଟା ହଉଛି ତମର ବ୍ୟାସାର୍ଦ୍ଧ। ତାହେଲେ ଏଇ ଅନୁସାରେ ଆମେ ଦେଖିଲେ ସମକୋଣ ବାହୁ କର୍ଣ୍ଣ ଅନୁସାରେ ଏ ଦିଟା ତ୍ରିଭୁଜ କ'ଣ ହେଇଗଲେ ନା ସର୍ବସମ ହେଲେ। ସର୍ବସମ ହେଲେ ତାହେଲେ ଆମେ ଲେଖିପାରିବା O equal to OF, ଆମକୁ ପ୍ରମାଣ କରାଯାଇଥିଲା। ତ ଏତିକି ଲେଖିଦେଲେ ପିଲାମାନେ ତମ 5 ମାର୍କ ମିଳିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଏଟାକୁ 5 ଷ୍ଟାର ଦେଇଛି ମୋ ହିସାବରେ, ମାନେ ଏକ୍ଜାମର ଇମ୍ପୋର୍ଟାନ୍ସ ଅନୁସାରେ ସମସ୍ତେ କୋଶ୍ଚିନ୍ଟାକୁ ଭଲସେ ଦେଖିବ, ଭେରି ଇଜି। ପରବର୍ତ୍ତୀ ଉପପାଦ୍ୟ ହେଉଛି ଉପପାଦ୍ୟ 10। ତାହେଲେ ଦେଖିବା ସାମାନ୍ୟ କଥନ କ'ଣ ଦେଇଛି ବା ତମ କୋଶ୍ଚିନ୍ କ'ଣ ଦେଇଥିବ। ସେ ଦେଇଥିବ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଠିକ ଅଛି, ଲେଖିବ ସାମାନ୍ୟ କଥନ। କୋଶ୍ଚିନ୍ ପଡ଼ିଲା ମାନେ ସିଧା ଲେଖିବ ଆନ୍ସର ସିଟ୍ରେ ସା କ ସାମାନ୍ୟ କଥନ ଲେଖିଦବ। ଦତ୍ତ ଲେଖିବା। ଦତ୍ତ ଲେଖିବା ପୂର୍ବରୁ ଚିତ୍ର ଅଙ୍କନ କର। ଗୋଟିଏ ବୃତ୍ତ ମାନେ ଆଖି ବନ୍ଦ କରିକି ପ୍ରଥମେ ଗୋଟେ ବୃତ୍ତ ତ ଅଙ୍କନ କରିବ। ଗୋଟେ ବୃତ୍ତ ଅଙ୍କନ କଲେ ଦତ୍ତ ଲେଖିବା। ଏବିସି ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ, ଏତିକି ଦେଇପାରିବ, କେନ୍ଦ୍ରବିନ୍ଦୁ ଲେଖିପାରିବ। ଓକେ, ଠିକ ଅଛି। ତାପରେ ଦେଲ ABCD, X ହେଉଛି ଗୋଟେ ବିନ୍ଦୁ, ୱାଇ ମଧ୍ୟ ଚାପ ଉପରେ ଗୋଟେ ବିନ୍ଦୁ, ବୃତ୍ତ ଉପରେ ଗୋଟେ ବିନ୍ଦୁ। ତାହେଲେ XB କୋଉଟା? AXB, ଆଉ ଗୋଟେ ହେଉଛି CYD। CYD କୋଉଟା ନା CYD। ଦୁଇଟି ସର୍ବସମ କ୍ଷୁଦ୍ର ଚାପ, ତମେ ଦେଖିପାରୁଥିବ ଦୁଇଟା ଚାପ, ଠିକ ଅଛି। ତାହେଲେ ABCD ଚାପ ଦ୍ୱାରା ସମ୍ପୃକ୍ତ ଜ୍ୟା, ତାହେଲେ ଏଇ ଯୋଉ AB ବର୍ତ୍ତମାନ କନେକ୍ଟ କରିଦିଅ, AB connect କରିଦିଅ, CD connect କରିଦିଅ। ABCD ହେଉଛନ୍ତି ଜ୍ୟା, XB ଏବଂ CYD ହେଉଛନ୍ତି କ'ଣ ନା ଚାପ, ଓ ହେଉଛି କେନ୍ଦ୍ରବିନ୍ଦୁ। ଏତିକି ହେଲା ତମ ଦତ୍ତ। ତାହେଲେ ପ୍ରାମାଣ୍ୟ କ'ଣ କରିବା, କ'ଣ ପ୍ରମାଣ କରିବାର ଅଛି ନା AB equal CD। ସେ କହୁଛି ଏଇ ଯୋଉ ଜ୍ୟା ଦିଟା ନେଲେ ତାର ଦୈର୍ଘ୍ୟ ସମାନ ହେବ, AB equal to CD। ଅଙ୍କନ କ'ଣ କରିବା? OA, OB, OC ସବୁ ଜଏନ୍ କରିଦିଅ। ଅଙ୍କନ କରିଦେଲେ ତାହେଲେ ଦେଖ ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ କ'ଣ କରିବା? ପ୍ରମାଣ OAB ଏବଂ OCD ତ୍ରିଭୁଜ। ଦେଖ କୋଉ କୋଉ ତ୍ରିଭୁଜ? OAB ଏବଂ OCD ତ୍ରିଭୁଜ। ଆଙ୍କ ଭିତରେ କ'ଣ ଅଛି ଦେଖ ନା OA equal to OC, OA equal to OC କ'ଣ ବ୍ୟାସାର୍ଦ୍ଧ, OB equal to OD ଏ ବି ମଧ୍ୟ ବ୍ୟାସାର୍ଦ୍ଧ। AOB କୋଣ, ଏଟାକୁ ଲକ୍ଷ୍ୟ କର, AOB କୋଣ ଇକ୍ୱାଲ ଟୁ COD କୋଣ, COD କୋଣ କାହିଁକି ହେଲା? କାହିଁକି ନା ଯୋଉ AXB ଚାପ, XB ଚାପ ଏବଂ CYD ଚାପ ଦୁଇଟା ସମାନ ଅଛନ୍ତି ବା ସର୍ବସମ ଚାପ, ତେଣୁ ସେମାନଙ୍କ ଡିଗ୍ରୀ ପରିମାଣ ମଧ୍ୟ ସମାନ ହେବ। ତାହେଲେ ସେ ଅନୁସାରେ ଦେଖିଲେ ତାହେଲେ OAB ତ୍ରିଭୁଜ ଏବଂ COD ତ୍ରିଭୁଜ ବାହୁ କୋଣ ବାହୁ ବା ଯୋଉଟାକି ବା କୋ ବା ସର୍ତ୍ତ ଅନୁସାରେ ସେ ଦୁଇଟା କ'ଣ ହେଇଗଲେ ନା ସର୍ବସମ। ଯଦି ସର୍ବସମ ହେଲେ ତାହେଲେ ଆମେ କହିପାରିବା ଯେ ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ତାହେଲେ AB equal to ହେଇଯିବ କେତେ? CD। ତାହେଲେ AB ରେଖାଖଣ୍ଡ ଦୈର୍ଘ୍ୟ CD ସହିତ ସମାନ ହେଇଗଲା। ସମସ୍ତେ ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 10, ସରି ଉପାଦ୍ୟ ତମ 10ଟା। ପରବର୍ତ୍ତୀ ଉପାଦ୍ୟ ହେଉଛି ଉପାଦ୍ୟ ନମ୍ବର 11। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ୱେଶ୍ଚିନ୍ ମୋ ଅନୁସାରେ ଏଇଟା 4 ଷ୍ଟାର ଦେଇଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 4 ଷ୍ଟାର କ'ଣ 5 ଷ୍ଟାର ମୁଁ ତମମାନଙ୍କୁ ଦଉଛି। ଏଇ କ୍ୱେଶ୍ଚିନ୍ଟା ବହୁତ ଥର ପରୀକ୍ଷାରେ ତମର ବୋର୍ଡ ପରୀକ୍ଷାରେ ବି ପଢ଼ି ସାରିଛି। ଏଇଟା ଭଲସେ ମନ ଦେଇକି ଶୁଣ। କ୍ୱେଶ୍ଚିନ୍ ଦେଇଥିବ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରିପୂରକ। ଠିକ ଅଛି, ସାମାନ୍ୟ କଥନ ଲେଖିଦବ। ତାପରେ ଦତ୍ତ, ଦତ୍ତ କ'ଣ? କିଛି ନାହିଁ, ସିଧା ଗୋଟେ ଚତୁର୍ଭୁଜ ଅଙ୍କନ କର। ABCD ଏକ ଚତୁର୍ଭୁଜ ଅଙ୍କନ କର। ଏକ ବୃତ୍ତାନ୍ତ, ସରି, ହଁ, ପ୍ରଥମେ ବୃତ୍ତ ଅଙ୍କନ କରିବ। ବୃତ୍ତ ଅଙ୍କନ କଲା, ଗୋଟେ ଚତୁର୍ଭୁଜ ଅଙ୍କନ କର। ABC ଚତୁର୍ଭୁଜ ଅଙ୍କନ କରିଦିଅ। ଚାରିଟା ପଏଣ୍ଟ ନେଇଯାଅ ବୃତ୍ତ ଉପରେ ABC, ମନ ଇଚ୍ଛା, ସେମିତି ଦରକାର ନାହିଁ, କିଛି ବି ଚତୁର୍ଭୁଜ ହେଇପାରୁ। ତାପରେ ତମେ ଆଉ AC ଆଉ BD କୁ ମଧ୍ୟ ଜଏନ୍ କରିଦିଅ, ଦୁଇଟା କର୍ଣ୍ଣ ଅଙ୍କନ କରିଦିଅ। ତାହେଲେ ବର୍ତ୍ତମାନ ଦେଖ ପ୍ରାମାଣ୍ୟ, ପ୍ରାମାଣ୍ୟ କ'ଣ କରିବାକୁ କହିଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ, ବିପରୀତ କୋଣ ଏ ର କୋଣ ବିପରୀତ କିଏ? ସି କୋଣ। ତାହେଲେ ଏ ପ୍ଲସ୍ ସି କେତେ ହେବ? 180 ଡିଗ୍ରୀ। ତାହେଲେ ବି ର କିଏ ନା ବି ର ହେଉଛି ଡି, ବି ପ୍ଲସ୍ ଡି ହେବ 180 ଡିଗ୍ରୀ। ଏଇଟା କ'ଣ ପ୍ରମାଣ କରିବାର ଅଛି, ତାହେଲେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଦେଖ କ'ଣ ପ୍ରମାଣ କରିବା, ତାହେଲେ କେମିତି ଷ୍ଟେପ୍ରେ ପ୍ରମାଣ କରିବା। ପ୍ରଥମେ ଲକ୍ଷ୍ୟ କର, ତାହେଲେ ପ୍ରମାଣ କ'ଣ କରିବା ନା ପ୍ରଥମେ ଆମେ ଦୁଇଟା ତ୍ରିଭୁଜ ନେବା, କ'ଣ ନା OAB ତ୍ରିଭୁଜ, ଏଇ ତ୍ରିଭୁଜଟା, ଏଇ ତ୍ରିଭୁଜ, ଆଉ ଗୋଟେ କ'ଣ OCD ତ୍ରିଭୁଜ, ଦୁଇଟା ତ୍ରିଭୁଜ ନେବା। ତାହେଲେ ଏଇ ଦୁଇଟା ତ୍ରିଭୁଜରେ ବର୍ତ୍ତମାନ କମ୍ପେୟାର କରିବା। ଆମେ ଜାଣିଛେ OA equal to OC, ଏଇ ତ୍ରିଭୁଜର ଏଇଟା ବ୍ୟାସାର୍ଦ୍ଧ, ଆମେ ଜାଣିଛେ ଏଇଟା ମଧ୍ୟ ଏଇଟା, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ। ତା ସହିତ ଓ ସରି, ମୁଁ ପୂର୍ବ କ୍ୱେଶ୍ଚିନ୍ଟା କରିଦେଲି ପ୍ରଥମ ପାଇଁ, ଓକେ ବ୍ୟାକ୍ କରିଯାଇଥିଲି। ତାହେଲେ ବର୍ତ୍ତମାନ ଉପପାଦ୍ୟ 11 ଆମେ କରିବା। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଉପପାଦ୍ୟ 11ଟା, କାରଣ ମୋ ଅନୁସାରେ ଏଇଟା 5 ଷ୍ଟାର ବାଲା କ୍ୱେଶ୍ଚିନ୍, ସମସ୍ତେ ଏଇଟା ଦେଖିକି ଯିବ ଭଲସେ। ତାହେଲେ କ'ଣ ଅଛି ଉପାଦ୍ୟ? ନା ଉପାଦ୍ୟ କହୁଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବିପରୀତ କୋଣ ମାନେ ପରିପୂରକ। ତାହେଲେ ଏଇଟା ସାମାନ୍ୟ କଥନ ଲେଖିଦେବ ସା କ ଲେଖିକି। ଦତ୍ତ କ'ଣ ଅଛି? ଦତ୍ତ ଆମେ କ୍ୱେଶ୍ଚିନ୍କୁ ଦେଖି ଲେଖିବା, ପ୍ରଶ୍ନ ଦେଖି। ପ୍ରଥମେ ତ ଆଖି ବୁଜି ଗୋଟେ ବୃତ୍ତ ଅଙ୍କନ କରିବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ଗୋଟେ ବୃତ୍ତରେ ଚାରିଟା ବିନ୍ଦୁ ନେଇଯାଅ, A B C D, ମନ ଇଚ୍ଛା ଯୋଉ ଜାଗା ନେଉଛ ନିଅ, ସେମିତି କିଛି ନାହିଁ ଆମେ ଚତୁର୍ଭୁଜଟା ବର୍ଗଚିତ୍ର ହବ କି ସେମିତି କିଛି ନାହିଁ, ଏନି ଚତୁର୍ଭୁଜ ହେଇପାରିବ। ତାକୁ ଜଏନ୍ କଲ, ଚତୁର୍ଭୁଜ ହେଇଗଲା। କର୍ଣ୍ଣ ଦୁଇଟା ଅଙ୍କନ କରିଦିଅ, ଜଏନ୍ କରିଦିଅ, ଏ ବି ସି ଆଉ ଏଡିକୁ ଜଏନ୍ କରିଦିଅ, ସରି ତମର କ'ଣ ଏସି ଆଉ ବିଡି ଜଏନ୍ କରିଦିଅ। ତାହେଲେ ଆମେ ଲେଖିଲେ ABCD ହେଉଛି କ'ଣ ଗୋଟେ ନା ଚତୁର୍ଭୁଜ ହେଇଗଲା। ତାହେଲେ ପ୍ରମାଣ୍ୟ କ'ଣ କରିବା ଅଛି? ପ୍ରଶ୍ନରେ କ'ଣ ଅଛି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ, ତାହେଲେ ଏ ର ବିପରୀତ କିଏ? ସି କୋଣ ହବ, ମିଶି କେତେ? 180 ଡିଗ୍ରୀ। ବି ର କିଏ ନା ବି ର ଡି, ମିଶିଲେ କେତେ ହବ? ମାସ ହେବ 180 ଡିଗ୍ରୀ। ତାହେଲେ ଏଇଟାକୁ ପ୍ରମାଣ କରିବାର ଅଛି।
ରାଇଟ୍? ତାହେଲେ ତାକୁ ପ୍ରାମାଣ୍ୟ ଲେଖିବା ଆମେ। ତାହେଲେ ବର୍ତ୍ତମାନ କେମିତି ପ୍ରମାଣ କରିବା? ତାହେଲେ ଲକ୍ଷ୍ୟ କର, ତାହେଲେ ପ୍ରମାଣ କେମିତି କରିବା? ଏଇ ଯୋଉ ABCD ଚତୁର୍ଭୁଜ ତମେ ଦେଖୁଛ, ତାର ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। ଠିକ ଅଛି, ମୁଁ କହିଥିଲି ଅଙ୍କନ କରିଦିଅ, ACBD କୁ ଛେଦ କରିଦିଅ। ବି ଓ ଡି ବିନ୍ଦୁ ଦ୍ୱୟ AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତମେ ଦେଖ, ଏଇ ଯୋଉ ବି ବିନ୍ଦୁ ଆଉ ଡି ବିନ୍ଦୁ ଏଇ AC ର ବିପରୀତ ପାଖରେ ଦେଖିପାରୁଛ ନା ନାଇଁ? ଏପଟେ ଅବସ୍ଥିତ, ଏପଟେ ଅବସ୍ଥିତ ଅଛନ୍ତି ବିପରୀତର। ଠିକ ଅଛି, ତାହେଲେ ABC ଚାପ, ସେ କହୁଛି ଏଇ ଯୋଉ ABC ଚାପ ଏବଂ ADC ଚାପ ଦିଟା ଅଲଗା ଅଲଗା ଚାପ, ବିପରୀତ ଚାପ, ଦୁଇଟି ବିପରୀତ ଚାପ ପୁରା ଅପୋଜିଟରେ ଅଛନ୍ତି, ଦିଟାକୁ ମିଶିଲେ 180 ଡିଗ୍ରୀ, ସରି, ଏଇ ଚାପ ମିଶିଲେ କ'ଣ ବୃତ୍ତ ହଉଛି, ତାମାନେ ସମ୍ପୂର୍ଣ୍ଣ ବିପରୀତରେ ଏମାନେ ଅଛନ୍ତି। ତେଣୁ ଚାପର ଡିଗ୍ରୀ ପରିମାଣ ସଂଜ୍ଞା ଅନୁସାରେ ଆମେ କହିପାରିବା ଏଇ ଯୋଉ ଚାପର ଡିଗ୍ରୀ ପରିମାଣ measure of ABC plus measure of ADC ମିଶିକି 360 ଡିଗ୍ରୀ ହେବ। କାହିଁକି? ଦିଟାକୁ ମିଶିଲେ କ'ଣ ବୃତ୍ତ ହଉଛି, ବୃତ୍ତର ସମ୍ପୂର୍ଣ୍ଣ କୋଣର ପରିମାଣ 360 ଡିଗ୍ରୀ। ତାହେଲେ କେତେ ହେଇଗଲା? ଯଦି ଆମେ କହିବା half of measure of ABC plus half of measure of ADC, ତାହେଲେ ଅଧା ହେଇଯିବ, 180 ଡିଗ୍ରୀ ହେଇଗଲା। ତାହେଲେ ଲକ୍ଷ୍ୟ କର, half of measure of ADC equal to half of measure of ଚାପ ABC। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମେ ଗୋଟେ ପ୍ରମେୟ ପଢିଛେ, it's very important, ଏଇ ଜିନିଷଟା ମନେ ରଖ। ଏଇଠି ପିଲାମାନେ ସବୁ ଡାଉଟ୍ ତାଙ୍କର ଘୋଷିବାକୁ ଚେଷ୍ଟା କରନ୍ତି, କିଛି ଘୋଷିବା ଦରକାର ନାହିଁ, ଡାଇରେକ୍ଟଲି ଯୋଉ କନସେପ୍ଟ କହୁଛି ସେଟା ମନେ ରଖିବ, ପରୀକ୍ଷାରେ ତମେ ଘୋଷିବା ଦରକାର। ପ୍ରମେୟ 2.6 କହୁଛି ଗୋଟେ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀର ପରିମାଣ ଅଧିକ। ଠିକ ଅଛି, ଏକ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣ ପରିମାଣ, ଆମେ କୋଉ ଚାପ ନେଇଛେ? ମନେକର ABC ଚାପ। ଏଇ ଯୋଉ ABC ଚାପର ଅନ୍ତର୍ଲିଖିତ କୋଣ କିଏ? ଆମେ ଲେଖିଲେ ADC। ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାଣ ଅଧିକ, ଅର୍ଦ୍ଧେକ। ତାହେଲେ ବିପରୀତ ଚାପ କିଏ? ବିପରୀତ ଚାପ, ଆର ବିପରୀତ ଚାପ କିଏ ହଉଛି ନା, ଓକେ ସରି, ଏଟାକୁ ଟିକେ ଆଉ ଟିକେ ଇଏ କରିଦଉଛି, ସିମ୍ପ୍ଲିଫାଏ କରିକି ଦେଖ। ସେ କହୁଛି ଏଇ ଯୋଉ କନସେପ୍ଟ କହିଲା, ଏଇଠି ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି। ADC କୋଣ equal to half of ABC ଚାପର ମାନେ ମେଜରମେଣ୍ଟର ଅଧା। ତାହେଲେ ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ପରିମାଣ, ଭାବ ଏଇ ଯୋଉ ଚାପ ଦେଖୁଛ ABC ଚାପ, ତାର ଅନ୍ତର୍ଲିଖିତ କୋଣ କିଏ? ଏଇଟା ହଉଛି ଅନ୍ତର୍ଲିଖିତ କୋଣ ABC କୋଣ, ABC କୋଣ। ତାହେଲେ ABC କୋଣଟା ଚାପର ଅନ୍ତର୍ଲିଖିତ କୋଣ ହଉଛି ABC କୋଣ, ଏହାର ପରିମାଣ ଏହାର ବିପରୀତ ଚାପ, ବିପରୀତ ଚାପ କିଏ? ADC, ADC ଚାପର ଡିଗ୍ରୀ ପରିମାଣ ଅଧିକ। ତାହେଲେ ଆମେ ଲେଖିପାରିବା ଏଇ ଯୋଉ କୋଣଟା ଆସିଲା କୋଉ କୋଣ ନା BAC କୋଣ, କାହାର? ABC ଚାପର ଅନ୍ତର୍ଲିଖିତ କୋଣ ହଉଛି BAC କୋଣ, BAC କୋଣ ଇଏ କାହାର ଅଧା ହେଇଯିବ ନା ହାଫ ଅଫ ମେଜର ଅଫ କୋଉ ଚାପ ନା ADC ଚାପ, ଯୋଉଟାକି ଲେଖା ହେଇଛି ମେଜର ଅଫ ADC ଚାପ। ଠିକ ସେଇଭଳି ଭାବରେ ଯଦି ଆମେ ଦେଖିବା ADC କୋଣ କୋଉ ଚାପର ଅର୍ଦ୍ଧେକ ହେଇଯିବ ନା ମେଜର ଅଫ ABC ଚାପର ଅର୍ଦ୍ଧେକ ହେଇଗଲା। ଏଇଟା ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଓକେ, ଠିକ ଅଛି, ନେକ୍ସଟ ଯିବା ବର୍ତ୍ତମାନ। ତାହେଲେ ଆମେ ADC plus ABC ଆମେ ବର୍ତ୍ତମାନ ପାଇଲେ, ଯୋଉଟାକି ଲେଖିପାରିବା କ'ଣ? ADC ଜାଗାରେ ଲେଖିଲେ ହାଫ ଅଫ ABC ଚାପ, ଆଉ ABC ଜାଗାରେ ଲେଖିବା କ'ଣ ଆମେ ନା ହାଫ ଅଫ ADC ଚାପର ପରିମାଣ। 180 ଡିଗ୍ରୀ ଆସିଲା, ସମୀକରଣ 1 ଆମେ ପାଇଥିଲେ। କିନ୍ତୁ ଆମେ ଜାଣିଛେ କ'ଣ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା 360 ଡିଗ୍ରୀ ମିଶାଇଲେ ହେବ 360 ଡିଗ୍ରୀ। ତାହେଲେ A plus B plus C plus D, ତାହେଲେ ଏ ଜାଗାରେ ମୁଁ ଲେଖିପାରିବି BAD, କାରଣ ଦେଖ ଏଇଟା ହେଉଛି ସମ୍ପୂର୍ଣ୍ଣ BAD କୋଣ ସହିତ ସମାନ। BAD ଲେଖିଲି, ବି ଜାଗାରେ କେତେ ଲେଖିବି? ବି ଜାଗାରେ ଲେଖିବି ABC କୋଣ, ଆଉ ସି ଜାଗାରେ କେତେ ଲେଖିବି? BCD କୋଣ, ଆଉ ଡି ଜାଗାରେ ଲେଖିଦେବି ADC କୋଣ, ବାସ୍ ଲେଖିଦେଲେ। ତାହେଲେ ଏବେ ଲକ୍ଷ୍ୟ କର ଆମେ ଏଠୁ କ'ଣ ପାଇଛେ ନା ADC plus ABC ଏ ଦୁଇଟା ମିଶି କେତେ ହେଉଛି 180 ଡିଗ୍ରୀ। ତ ମୁଁ ଲେଖିଲି 180 ଡିଗ୍ରୀ। ତାହେଲେ କେତେ ହେଇଗଲା? BAD କୋଣ ପ୍ଲସ୍ BCD କୋଣ ହେଉଛି ତମର 180 ଡିଗ୍ରୀ। ତାହେଲେ BAD କୋଣ କୋଉଟା ନା BAD କୋଣ, ଏଇ କୋଣ ପ୍ଲସ୍ BCD କୋଣ 180 ଡିଗ୍ରୀ। ତାହେଲେ ତମକୁ ପ୍ରମାଣ କରିବା କ'ଣ କହିଥିଲା ନା ପ୍ରମାଣ କରିବା କହିଥିଲା ଯେ ବୃତ୍ତରେ ଅନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କ ମିଶିକି କ'ଣ ହେବେ ପରିପୂରକ କୋଣ ବା 180 ଡିଗ୍ରୀ। ତାହେଲେ ପ୍ରମାଣିତ ହେଇଗଲା। ଟିକେ ବଡ଼ ଅଛି କୋଶ୍ଚିନ୍ଟା, କିନ୍ତୁ ପରୀକ୍ଷାରେ ବାରମ୍ବାର ପଡ଼େ, ସେଇଥିପାଇଁ ତ କୋଶ୍ଚିନ୍ଟା ପରୀକ୍ଷାରେ ପଡ଼େ ନା। ତ ଏଇଟା ପିଲାମାନେ ଭଲସେ ସମସ୍ତେ ଦେଖିବ, ଆଉ ଥରେ ରିପିଟ୍ କରି ଭିଡ଼ିଓ ଦେଖିପାରିବ, ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା। ତ ଯେଉଁ ପିଲାମାନେ ସବୁ ନୂଆ ନୂଆ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛ, ପିଲାମାନେ ମେକ୍ ସିଓର କି ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ନହେଲେ ତୁମ ନୋଟିଫିକେସନ୍ ଯିବନି। ଆଉ ଆମର ଆଗକୁ ମାନେ ଏବେ ପୁରା ଆଜି ତ ଆରମ୍ଭ ହେଲା, ଆଗରୁ ମୁଁ ଚାଲିଥିଲା, ତମର ଯେଉଁ ନେକ୍ସଟ ସପ୍ତାହଟା ଅଛି ପ୍ରତି ପରୀକ୍ଷା ପୂର୍ବ ଦିନ ତମକୁ important question, long question, objective question ସବୁ ସବଜେକ୍ଟର ସୁନ୍ଦର ଭାବରେ ତମକୁ କ୍ଲିୟର ଦିଆଯିବ। ତମେ ସେତିକି ଯଦି ପଢ଼ି ଦେଇକି ଯିବ, ଡେଫିନେଟଲି ତମ ପରୀକ୍ଷାରେ ପାସ୍ କରିଯିବ, ହେଲା। ଆଉ ଯଦି ବେଟର କରିବାକୁ ଚାହୁଁଛ ତାହେଲେ ତମେ ୟୁଟ୍ୟୁବ୍ କ୍ଲାସେସ୍ ସହିତ ତମ ନୋଟ୍ ବି ପଢ଼, ତା ସହିତ ଆଭେତି ଲର୍ଣ୍ଣିଂ ଆପ୍ରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ଅଛି ତମେ ରିଭିଜନ କରିପାରିବ ବର୍ତ୍ତମାନ ଟାଇମ୍ରେ। ବର୍ତ୍ତମାନ ଯିବା ଚାପ୍ଟର 2, ସରି ଚାପ୍ଟର 3କୁ ଯିବା, ବୃତ୍ତର ସ୍ପର୍ଶକ, ବଢ଼ିଆ ଚାପ୍ଟରଟେ।
ଚାରୋଟି ଉପପାଦ୍ୟ ଅଛି। ତାହେଲେ ମୁଁ ବର୍ତ୍ତମାନ ଯୋଉଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି ସେଗୁଡ଼ାକ ବର୍ତ୍ତମାନ ଭେରି କ୍ୱିକଲି ତମମାନଙ୍କ ସମାଧାନ କରିବି। ତମେ ସମସ୍ତେ ସେଇ ଉପପାଦ୍ୟକୁ ଏନି ହାଉ ଭଲସେ ମନେ ରଖିଯିବ। ଆରମ୍ଭ କରିବା। ଉପପାଦ୍ୟ ନମ୍ବର ହେଉଛି 12, 12 ନମ୍ବର ଉପପାଦ୍ୟ। ଆକୁ ମୁଁ 2ରୁ 6 ଦେଇଛି, ସମସ୍ତେ ଦେଖିଯିବ କୋଶ୍ଚିନ୍ଟାକୁ, ସିମ୍ପଲ କୋଶ୍ଚିନ୍। ତାହେଲେ ଉପାଦ୍ୟଟି ହେଉଛି ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଠିକ ଅଛି, ଏଇଟା ହେଉଛି ପିଲାମାନେ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିବ। ସିଧା କୋଶ୍ଚିନ୍ ଦେଖିଲ, ଲେଖିବ ସାମାନ୍ୟ କଥନ ଖାତା ଉପରେ। ଓକେ, କୋଶ୍ଚିନ୍ ଟିପିଦେବ ଯାହା ଲେଖା ହେଇଛି। ନେକ୍ସଟ କ'ଣ ଲେଖିବା? ଦତ୍ତ। ଦତ୍ତ ଆମେ ଦତ୍ତ ସହିତ ଚିତ୍ର ବି ଅଙ୍କନ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଗୋଟିଏ ବୃତ୍ତ ମାନେ ବୃତ୍ତ ତ ଅଙ୍କନ କରିଦେବା। ଅଙ୍କନ କରାଗଲା, ତା ନାଁ ମୁଁ ଦେଉଛି କ'ଣ ନା ABC ବୃତ୍ତ ଦେଇଦେଲି, ABC ବୃତ୍ତ। ତାର ଗୋଟେ କେନ୍ଦ୍ରବିନ୍ଦୁ ଥିବ, କାରଣ କେନ୍ଦ୍ରବିନ୍ଦୁ ନହେଲେ ତ ବୃତ୍ତ କେମିତି ଅଙ୍କନ କରିବ? କେନ୍ଦ୍ରବିନ୍ଦୁ ରଖି ତ ବୃତ୍ତ ଅଙ୍କନ କରିବା। ପିଲାମାନେ ତମେ ଏଇ ଯୋଉ ଅଙ୍କନ କରିବ, ତମେ ପେନ୍ ପେନସିଲରେ କରିପାର, ସରି ପେନ୍ରେ କରିପାର, ନହେଲେ ପେନସିଲରେ ମଧ୍ୟ କଲା ସୁନ୍ଦର ଦେଖାଯିବ, ବେଟର, ମାନେ ଆଖିକୁ ଭଲ ଦେଖାଯିବ ଚିତ୍ରଟା। କେନ୍ଦ୍ରବିନ୍ଦୁ ହେଉଛି ହୋ, ଲେଖିଦେଲ। ତାପରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଗୋଟେ ବିନ୍ଦୁ ନିଅ ପି ବୋଲି, ଏଇଟା ପି ବିନ୍ଦୁ, ଗୋଟେ ସ୍ପର୍ଶକ ହେଉଛି ଏଲ୍, ତାକୁ ଅଙ୍କନ କର। ପି ବିନ୍ଦୁ ଏକ ସ୍ପର୍ଶକ, ସ୍ପର୍ଶ ବିନ୍ଦୁ ହେଉଛି ପି ବିନ୍ଦୁ ସହିତ କଲା। ତାପରେ ଓପି କୁ ଜଏନ୍ କରିଦିଅ, ଓ କେନ୍ଦ୍ରବିନ୍ଦୁ ଆଉ ସ୍ପର୍ଶ ବିନ୍ଦୁ ଜଏନ୍ କରିଦିଅ। ତାହେଲେ ଆମେ ଲେଖିବା ଓପି ରେଖାଖଣ୍ଡ ହେଉଛି ପି ବିନ୍ଦୁଗାମୀ ଏକ ବ୍ୟାସାର୍ଦ୍ଧ। ପିଲାମାନେ ଦତ୍ତ ବି ଲେଖିଦେବ। ତାହେଲେ ଦେଖ ସାମାନ୍ୟ କଥନ ଦତ୍ତ ଚିତ୍ର ଲେଖିଲା ପରେ ତମକୁ 1.5 ମାର୍କ ଥୁଆ ମିଳିଗଲାଣି ଅଲରେଡି। ଏବେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ଲେଖିଲେ ଏଠି ତମକୁ ଅଧା ମାର୍କ ମିଳିବ, ଏଇଠି ତମକୁ 2 ମାର୍କ ପାଖାପାଖି 2ରୁ 2.5 ମାର୍କ ମିଳିଗଲାଣି। ତାହେଲେ ଏବେ କ'ଣ କରିବା? ପ୍ରମାଣ କରିବା। ତାହେଲେ କେମିତି ପ୍ରମାଣ କରିବା? ଭେରି ଇମ୍ପୋର୍ଟାଣ୍ଟ। ପ୍ରମାଣ ପାଇଁ ପିଲାମାନେ ସାଧାରଣତଃ ତମର 2.5 ମାର୍କରୁ 3 ମାର୍କ ଥାଏ ପ୍ରମାଣରେ, ତ ସେଥିପାଇଁ ଆଉ ବାକି ଯେଉଁ ରହିଲା ବାକି ସବୁ ଅଧା ମାର୍କ। ତାହେଲେ ପ୍ରମାଣ ବର୍ତ୍ତମାନ କରିବା। ତାହେଲେ ଦେଖ ମୁଁ କ'ଣ କରୁଛି, ପି ଭିନ୍ନ, ପିଟା ହେଉଛି କ'ଣ ନା ବୃତ୍ତ ଉପରେ ଅବସ୍ଥିତ। ଏଇ ଯେଉଁ ଦେଖୁଛ ତମେ ଆମେ ସ୍ପର୍ଶକ ଅଙ୍କନ କରିଛେ, ସେ ବୃତ୍ତ ଉପରେ ଏବଂ ସ୍ପର୍ଶକ ଉପରେ ମଧ୍ୟ ଅବସ୍ଥିତ। ତାହେଲେ ମୁଁ ଆଉ ଗୋଟେ ବିନ୍ଦୁ ନେବି, ବାହାରେ ନେଉଛି ଗୋଟେ ବିନ୍ଦୁ, ତା ନାଁ ହେଉଛି କ୍ୟୁ ବିନ୍ଦୁ ନେବି। ଆକୁ ନେଲା ପରେ ତାକୁ ଯେମିତି ଓପି କୁ ଯୋଗ କଲି, ମୁଁ ଓ କ୍ୟୁ କୁ ମଧ୍ୟ ଏଠି ଯୋଗ କରିଦେଉଛି। କ୍ଲିୟର ବୁଝିହେଲା? ପି ଲେଖିବ ଏମିତି, ପି ଭିନ୍ନ ରେଖା ଏଲ୍ ଉପରେ ଅନ୍ୟ ଏକ ବିନ୍ଦୁ ନେଇଯାଉ। ତାହେଲେ ଏବିସି ଯୋଉଟା କି କ'ଣ, ଏବିସି ବୃତ୍ତର ଏଇଟା ବହିସ୍ଥ ବିନ୍ଦୁ ବାହାରେ ଅଛି, ଏଇଟା ହେଉଛି ଉପରିସ୍ଥ ବିନ୍ଦୁ, ଏଇଟା ହେଉଛି ବହିସ୍ଥ ବିନ୍ଦୁ କ୍ୟୁଟା। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଇ ଯୋଉ ଓ କ୍ୟୁଟା ଲମ୍ବା ଦେଖାଯାଉଛି ଓପି ଟୁ, ତାହେଲେ ଲେଖିପାରିବା ଓ କ୍ୟୁଟା ଗ୍ରେଟର ଦାନ୍ ଓପି ହେଲା। ମାତ୍ର କ୍ୟୁ ବିନ୍ଦୁ, ଏଇ ଯୋଉ କ୍ୟୁ ବିନ୍ଦୁଟା ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ, ପି ବିନ୍ଦୁ ହବନି, ପି ଉପରେ ଗୋଟେ ମାନେ ଏଇଠି ଗୋଟେ ବିନ୍ଦୁ ରହିବ। ତାହେଲେ କ୍ୟୁ ବିନ୍ଦୁଟା ତମର ଏଠି ବି ରହିପାରେ, ଏଠି ବି ରହିପାରେ, କୋଉଠି ବି ରହିପାରେ, କିନ୍ତୁ ଆଠୁ ଦୂରକୁ ଯିବ, ମାନେ ପି ଛଡ଼ା ଅନ୍ୟ କିଛି ବିନ୍ଦୁ, ଯେକୌଣସି ବିନ୍ଦୁ ହେଲା। ତାହେଲେ ଆମେ କହିପାରିବା ତେଣୁ କ୍ୟୁ ପ୍ରତ୍ୟେକ ଅବସ୍ଥାନ ପାଇଁ ଯୋଉଠି ବି ଯଦି ଆମେ ରଖିବା କ୍ୟୁର ମୂଲ୍ୟ ସବୁ ଜାଗାରେ ଦେଖିବ ସେ ଓପି ଠୁ ସାନ ବଡ଼ ହବ। ତାହେଲେ ଲେଖିପାରିବ ଓ କ୍ୟୁଟା ଅଲୱେଜ ଗ୍ରେଟର ଦାନ୍ ଓପି। ତାହେଲେ ଓ ବିନ୍ଦୁରୁ ଏଲ୍ ଲେଖା ପର୍ଯ୍ୟନ୍ତ ଅଙ୍କିତ ରେଖାଖଣ୍ଡ ମାନଙ୍କର ମଧ୍ୟରେ ତାହେଲେ ଦେଖିବ ଯଦି ସବୁ ଜାଗାରେ ଯୋଉଠି ତମେ କ୍ୟୁ ରଖୁଛ, ଯୋଉଠି ରଖୁଛ ରଖ, ସବୁ ଜାଗାରେ କ'ଣ ହବ ନା ଓ କ୍ୟୁ ବଡ଼ ହେଲା, ତାମାନେ ସବୁଠୁ କ୍ଷୁଦ୍ରତମ କିଏ? ଓପି। ତାହେଲେ ଓ ବିନ୍ଦୁରୁ ଏଲ୍ ଲେଖା ପର୍ଯ୍ୟନ୍ତ ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଓପି କ'ଣ ସବୁଠାରୁ କ୍ଷୁଦ୍ରତମ। ଯଦି କ୍ଷୁଦ୍ରତମ ହେଲା ତାହେଲେ ଆମେ ସେଠି କହିପାରିବା ଓପି ପରପେଣ୍ଡିକୁଲାର ହବ କାହା ସହିତ ନା ଏଲ୍ ସହିତ, ଯୋଉଟାକି ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା। ତାହେଲେ ପ୍ରମାଣିତ। ପିଲାମାନେ ଛୋଟିଆ କୋଶ୍ଚିନ୍ଟେ କିନ୍ତୁ ପରୀକ୍ଷାରେ ପଡ଼େ ଏଇଟା। ଉପପାଦ୍ୟ 13 ତମ ବହିର 13 ନମ୍ବର ଉପାଦ୍ୟ, ଏଟାକୁ ମୁଁ 5 ଷ୍ଟାର ପିଲାମାନେ ଦେଇଛି, very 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 important. Okay, ବହୁତ ଥର ପରୀକ୍ଷାରେ ପଡ଼େ। କୋଶ୍ଚିନ୍ଟି କ'ଣ ଅଛି ନା ଉପାଦ୍ୟଟି ଅଛି କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ ଦ୍ୱାରା ଦୈର୍ଘ୍ୟ ସମାନ। ଠିକ ଅଛି, ସିଧା ଲେଖିବ, ସାମାନ୍ୟ କଥା ଲେଖିଦେଲ। ତାପରେ ଯିବା ଦତ୍ତ ଏବଂ ଚିତ୍ରକୁ। ପ୍ରଥମେ ଦେଖ ତମର ଦତ୍ତ ଯାହା ଦେଇଛି ବା ତମର ସାମାନ୍ୟ କଥନ ଦେଖିକି ତମେ ଚିତ୍ର ଅଙ୍କନ କର। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ପ୍ରଥମେ ପିଲାମାନେ ଆଖି ବନ୍ଦ କରି ବୃତ୍ତ ତ ଅଙ୍କନ କରାଯିବ, ତାର କେନ୍ଦ୍ରବିନ୍ଦୁ ଓ, ଏତିକି ହେଇଗଲା। ଏକ ବହିସ୍ଥ ବିନ୍ଦୁ ମନେ ହେଉଛି ତା ନାଁ ହେଉଛି ପି ବିନ୍ଦୁ, ଦିଟା ସ୍ପର୍ଶକ ଅଙ୍କନ କରିବା। ଏଇ ଯୋଉ ସ୍ପର୍ଶକ ଦେଖୁଛ, ଗୋଟେ ହେଉଛି ଓ କ୍ୟୁ, କ୍ୟୁ ବିନ୍ଦୁରେ ଆସିକି ସ୍ପର୍ଶ କଲା, ଆଉ ଗୋଟେ ହେଲା P R, P Q P R ହେଇଗଲା ତମର ଦିଟା ସ୍ପର୍ଶକ। ଏତିକି ହେଇଗଲା ଚିତ୍ର। ଠିକ ଅଛି, ତାହେଲେ ଲେଖିବା ବୃତ୍ତ ସି ର, ଏଇ ବୃତ୍ତର ନାଁଟା ମୁଁ ସି ଦଉଛି। ଆମେ ବୃତ୍ତର ନାଁ ସାଧାରଣତଃ ତିନିଟା ବିନ୍ଦୁରେ କିମ୍ବା ଗୋଟେ ବିନ୍ଦୁରେ ଦେଇପାରିବା। ସି ବୃତ୍ତ ନେଉଛି, ତମେ ନେଇପାରିବ ଏସ୍ ବୃତ୍ତ ନେଇପାରିବ, ଯାହା ନେଉଛ ନିଅ। କେନ୍ଦ୍ର ହେଉଛି ଓ, ଏହାର ବହିସ୍ଥ ବିନ୍ଦୁ ହେଲା ପି। ଯାହା ତମେ ଡ୍ର କଲ ତାକୁ ଲେଖିବ। ପି ବିନ୍ଦୁରୁ ସି ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶ ଖଣ୍ଡ ହେଉଛନ୍ତି କେ, ପି କ୍ୟୁ ଆଉ ପି ଆର୍, ଦୁଇଟା ସ୍ପର୍ଶ ଖଣ୍ଡ ଆମେ ଟାଣିଲେ, ଏଇଟା ଗୋଟେ ଆଉ ଗୋଟେ ଏଇଟା, ରାଇଟ୍। ତାହେଲେ ଯୋଉଠି ସେମାନେ କ୍ୟୁ ଆର୍ ବିନ୍ଦୁରେ ବୃତ୍ତକୁ କ'ଣ କରୁଛନ୍ତି, ସ୍ପର୍ଶ କରୁଛନ୍ତି। ତାହେଲେ ପ୍ରାମାଣ୍ୟ କ'ଣ ଲେଖିବା? ଏତିକି ତମେ ଲେଖିଦେଲା ପିଲା ପାଖାପାଖି ତମ ୱାନ୍ ହାଫ୍ ମାନେ କେତେ 2 ପାଖାପାଖି ତମ ମାର୍କ ପକ୍କା ମିଳିଯିବ, 2ରୁ 3 ମାର୍କ ମିଳିଯିବ। ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ପିଲାମାନେ କମ୍ପୋଜିସନ ଛାଡ଼ିଦେଲେ ଏଠି ତୁମ ଗୋଟେ ମାର୍କ ମଧ୍ୟ କାଟିଦେବେ। ତାହେଲେ ପ୍ରାମାଣ୍ୟ କ'ଣ ନା P Q equal P R, ମାନେ ଏଇ ଯୋଉ ଦୁଇଟା ଦେଖୁଛ, ଏଇ ଯୋଉ ରକ୍ଷା ଆର ଦୈର୍ଘ୍ୟଟା ଆ ସହିତ ସମାନ ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ କେମିତି କରିବା?
ତାହେଲେ ଏଇଠି ଗୋଟେ ଆମକୁ ଅଙ୍କନ କରିବାକୁ ପଡ଼ିବ। କ'ଣ କ'ଣ ଅଙ୍କନ କରିବାକୁ ପଡ଼ିବ? ଏଇ ଯୋଉ ଓ ଆଉ କ୍ୟୁ ଆକୁ ଯୋଗ କରିଦିଅ, ଓ ଆର୍ ଯୋଗ କରିଦିଅ, ଏଇ ଯୋଉ ପି ରୁ ବିନ୍ଦୁକୁ ଓ କୁ ଯୋଗ କରିଦିଅ। ତ ତିନିଟାକୁ ଅଙ୍କନ କରିଦେଲ। ତାହେଲେ ପ୍ରମାଣ କରିବା ତ୍ରିଭୁଜ OQP। OQP କୋଉଟା ନା OQP ପିଲାମାନେ ଏଇ ତ୍ରିଭୁଜଟା ଭଲସେ ଲକ୍ଷ୍ୟ କର, ଏଇଟା OQP ଆଉ ORP। ORP କୋଉଟା? ଏଇଟା ତଳ ତ୍ରିଭୁଜଟା। ଏଇ ଦୁଇଟା ତ୍ରିଭୁଜରେ ଆମେ ବର୍ତ୍ତମାନ କମ୍ପେୟାର କରିବା ନା OQP କୋଣ କୋଉଟା, OQP କୋଣ ଏଇଟା ଦେଖ, ଏଇଟା 90 ଡିଗ୍ରୀ ସବୁବେଳେ ହବ। କାରଣ ଏଇଟା କାହିଁକି 90 ଡିଗ୍ରୀ ହବ? କାରଣ ଏଇ ଯୋଉ ସ୍ପର୍ଶକଟା, ସ୍ପର୍ଶକ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ପ୍ରତି ସର୍ବଦା ଲମ୍ବ, ତ 90 ଡିଗ୍ରୀ ଏଇଟା ହେଲା, ତ ଏଇଟା ସମକୋଣ ଆସିଲା। OP କୋଉଟା? ଏଇଟା। ତାହେଲେ ଦୁଇଟାକ ତ୍ରିଭୁଜର ଏଇଟା ସାଧାରଣ ବାହୁ। OQ equal to OR, OQ equal to OR ଏ କ'ଣ? ଏଇଟା ବ୍ୟାସାର୍ଦ୍ଧ। ତାହେଲେ ଆମେ କ'ଣ ଦେଖିଲେ ନା ଏଇ ଯୋଉ ଦୁଇଟା ତ୍ରିଭୁଜ ମଧ୍ୟରେ ଏଇ ଦୁଇଟା ତ୍ରିଭୁଜ କ'ଣ ହବ ନା ତମର ସର୍ବସମ ହବ। କୋଉ କଣ୍ଡିସନ ଅନୁସାରେ ନା ସମକୋଣ କର୍ଣ୍ଣ ବାହୁ। ଗୋଟେ ହେଲା ସମକୋଣ କର୍ଣ୍ଣ ବାହୁ ଅନୁସାରେ ଏଇଟା କ'ଣ ହେଇଗଲା ତମର ନା ସର୍ବସମ ହେଇଗଲା। ଯଦି ସର୍ବସମ ହେଲା ଆମେ କହିପାରିବା ଯେ PQ ରେଖାଖଣ୍ଡ ସର୍ବସମ ହେବ PR ରେଖାଖଣ୍ଡ ସହିତ। ତ ଆମେ ଲେଖିପାରିବା ସେମାନଙ୍କ ଦୈର୍ଘ୍ୟ ମଧ୍ୟ ସମାନ ହେବ। ତାହେଲେ PQ equal to PR ପ୍ରମାଣିତ। ଭେରି ଇମ୍ପୋର୍ଟାଣ୍ଟ, ଛୋଟିଆ ପ୍ରମାଣଟା କିନ୍ତୁ ବାରମ୍ବାର ପରୀକ୍ଷାରେ ପଡ଼େ। ସମସ୍ତେ ଏଇଟା ଭଲସେ ମନ ଦେଇକି ପଢ଼ିବ, ବାରମ୍ବାର ଲେଖିବ, ପ୍ରାକ୍ଟିସ କରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଉପାୟ ହେଉଛି 14। କ୍ୱେଶ୍ଚିନ୍ଟା ଟିକେ ବଡ଼ ଅଛି କିନ୍ତୁ ପରୀକ୍ଷାରେ ଆସେ, ଆଉ ଏ କ୍ୱେଶ୍ଚିନ୍ଟା ବହୁତ ଅବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଆସେ। ତ ସାମାନ୍ୟ କଥନଟି ପଢ଼ିବା। ଉପପାଦ୍ୟଟି କ'ଣ ଦେଇଛି ନା ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତପତି ଏକ ସ୍ପର୍ଶକ ଖଣ୍ଡ କିଏ ନା PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square. ତ ପିଲାମାନେ ଦେଖ, ଲେଖିବ ସିଧା ସାମାନ୍ୟ କଥନ। ଦତ୍ତକୁ ଯିବା ପୂର୍ବରୁ ପ୍ରଥମେ ମୁଁ ଚିତ୍ରଟା ଅଙ୍କନ କରୁଛି। ପ୍ରଥମେ ଆଖି ବନ୍ଦ କରି ବୃତ୍ତ ଅଙ୍କନ କରିପାରିବ। କେନ୍ଦ୍ରବିନ୍ଦୁ ଓ ଦେଇଦିଅ, ଠିକ ଅଛି। ବୃତ୍ତର ଏକ ବହିସ୍ଥ ବିନ୍ଦୁ, ତା ନାଁ ମନେକର ମୁଁ ଦେଲି P ବିନ୍ଦୁ। ଆମେ ବୃତ୍ତପତି ସ୍ପର୍ଶକ ଅଙ୍କନ କରିବା, ସ୍ପର୍ଶକ ଖଣ୍ଡ ପ୍ରଥମେ ଅଙ୍କନ କଲ PT, ଆକୁ ଟାଣିଦିଅ, PT ଅଙ୍କନ କଲ, ଇଏ ହେଉଛି ସ୍ପର୍ଶକ ଏବଂ ଏକ ଛେଦକ। ଛେଦକ ମାନେ କିଏ? ଯିଏ ବୃତ୍ତକୁ ଛେଦ କରିବ, ପୁରା କାଟି ଦେଇକି ପଳେଇବ, ହେଲା। ପି ରୁ ଗୋଟେ ଟାଣିଲ ଲାଇନ୍, ଯିଏ ହେଉଛି AB, AB ହେଉଛି ଛେଦକ, ସେ ବୃତ୍ତକୁ ଏ ଆଉ ବି ବିନ୍ଦୁରେ କଟ୍ କରିଗଲା, ଛେଦ କଲା। କିନ୍ତୁ ଟି ଏ ଯୋଉ ଅଙ୍କନ କଲେ ହେଉଛି ସ୍ପର୍ଶକ। ଗୋଟେ ସ୍ପର୍ଶକ ଛେଦକ ଦୁଇଟା ଅଲଗା ଅଲଗା ଜିନିଷ। ସ୍ପର୍ଶକ ଯିଏ ସ୍ପର୍ଶ କରିବ, ଛେଦକ ଯିଏ ପୁରା ଛେଦ କରିକି ମାନେ କାଟି ଦେଇକି ଯିବ। ତାହେଲେ PT ହେଉଛି କ'ଣ? ବୃତ୍ତପତି ଗୋଟିଏ ବିନ୍ଦୁରେ ସ୍ପର୍ଶକ। ଆଉ ଏ ଯୋଉ PAB ତମେ ଟାଣିଲ, ଇଏ ହେଉଛି କ'ଣ? ବୃତ୍ତକୁ ଛେଦ କରିକି ଯାଉଛି, ତା ଦୁଇଟା ବିନ୍ଦୁରେ ଏ ବି ମାନେ କାଟିଲା ବୃତ୍ତକୁ। ତାହେଲେ ତାକୁ ଦତ୍ତ ବର୍ତ୍ତମାନ ଲେଖିଦେଲ ତମେ, ଚିତ୍ର ହେଇଗଲା। ତାହେଲେ ଲେଖିଦେବା ନା TBA, TBA, TBA। ପିଲାମାନେ ବୃତ୍ତର ନାଁକୁ ତମେ ତିନିଟା ପଏଣ୍ଟ ଲେଖିପାରିବ। TBA ବୃତ୍ତର କେନ୍ଦ୍ର ହେଉଛି ଓ ବିନ୍ଦୁ, ଠିକ ଅଛି, କେନ୍ଦ୍ର ଓ ବିନ୍ଦୁ। P ବୃତ୍ତର ବହିସ୍ଥ ଏକ ବିନ୍ଦୁ, ଠିକ ଅଛି, ବହିସ୍ଥ ବିନ୍ଦୁ। P ବିନ୍ଦୁ ଅଙ୍କିତ ଛେଦକ, P ବିନ୍ଦୁ ଛେଦକଟା ତମେ ଅଙ୍କନ କରିଛ, ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରେ, ଏଟା ଛେଦ କରିଗଲା। ଏବଂ PT କୋଉଟା? PT ହେଉଛି ବୃତ୍ତକୁ ଟି ବିନ୍ଦୁରେ କ'ଣ ହେଉଛି? ସ୍ପର୍ଶକ। ଭେରି କ୍ଲିୟର ଦତ୍ତ ସାମାନ୍ୟ କଥନ ଚିତ୍ର ଫାଣ୍ଟାଷ୍ଟିକ, ପୁରା ଭେରି ସିମ୍ପଲ ଅଛି, ଦେଖିବ ସିଧା ଲେଖିବ। ବର୍ତ୍ତମାନ ପ୍ରମାଣ କ'ଣ କହୁଛି? ପ୍ରମାଣ ତ ଦେଇଦେଇଛି ତମର, ଏଇଟା ବହୁତ ସିମ୍ପଲ, ତମର କୋଶ୍ଚିନ୍ ଦେଇଦେଇଛି କ'ଣ ତମେ ପ୍ରମାଣ କରିବ, ତାକୁ ସିଧା ଟିପି ଦେବ, ଏତିକି ହେଇଗଲା। ଆମକୁ ପିଲାମାନେ ଏଇଟା ଅଙ୍କନ କରିବାର ଅଛି। କ'ଣ ଅଙ୍କନ କରିବ ନା TA TB। TA TB କ'ଣ ନା ଏଇ ଯୋଉ ସ୍ପର୍ଶ ବିନ୍ଦୁ ଏବଂ ଛେଦ ବିନ୍ଦୁ, TA କୁ TB join କରିଦିଅ, ବାସ୍ ଏତିକି କାମ ହେଇଗଲା, ଅଙ୍କନ ସରିଗଲା, କ୍ଲିୟର। ଏବେ ଯିବା ପ୍ରମାଣକୁ। ପିଲାମାନେ ପ୍ରମାଣଟା ଟିକେ ଡିଫିକଲ୍ଟ ନୁହେଁ, ଟିକେ କମ୍ପ୍ଲେକ୍ସ ଅଛି, ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ସେ କହୁଛି TAB ବୃତ୍ତରେ, କୋଉ ବୃତ୍ତ ନା T A ଆଉ B, ଏଇ ବୃତ୍ତରେ ଟି ବିନ୍ଦୁରେ PT ସ୍ପର୍ଶକ ଏବଂ TA ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଯା। ତ ଦେଖ ଏଇ ଯୋଉ ଦେଖୁଛ ଏଇଟା କ'ଣ ହେଲା ସ୍ପର୍ଶକ ଏବଂ TA ହେଉଛି କ'ଣ ସ୍ପର୍ଶ ବିନ୍ଦୁଗାମୀ ଯା, ସେଇ ଯାଟା ସ୍ପର୍ଶ ବିନ୍ଦୁକି ଯାଇଛି। ତାହେଲେ ଆମେ ପ୍ରମେୟ 3.2 ରେ ପଢିଛେ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, very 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 important concept. ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଯା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାମାନେ ଏଇ ଯୋଉ ଯା ଯୋଉ କୋଣଟା ବର୍ତ୍ତମାନ ଉତ୍ପନ୍ନ କରୁଛି, ସ୍ପର୍ଶ କିଏ PT, ସ୍ପର୍ଶ ବିନ୍ଦୁ ଯା କିଏ TA, ତା ସହିତ ଯିଏ ଯୋଉ କୋଣ ଉତ୍ପନ୍ନ କଲା ଏଇ କୋଣଟା ତାର ପରିମାଣ ସହ ଯୋଉ ଉତ୍ପନ୍ନ କରେ ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ସେ କହୁଛି କ'ଣ ନା ଉକ୍ତ କୋଣର ଏଇ କୋଣର ଏକାନ୍ତର ଚାପା ଲିଖିତ ଚାପା ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହ ସମାନ ହେବ। ତାହେଲେ PTA କୋଣଟା ତମର କାହା ସହିତ ସମାନ ହେବ ନା TBA, ଏକାନ୍ତର ଚାପା ଲିଖିତ କୋଣ ହଉଛି, ଚାପାନ୍ତର ଲିଖିତ କୋଣ ହଉଛି ଏଇଟା। ତାହେଲେ ଏଇ ଯୋଉ ଚାପର ଏକାନ୍ତର ଚାପାନ୍ତର ଲିଖିତ କୋଣ ହଉଛି ତମର ଏଇଟା। ତାହେଲେ ବୁଝିପାରିଲ? ତାହେଲେ ଆମେ ଲେଖିପାରିବା ନା PTA, ତାହେଲେ ଏଇ କୋଣ ପରିମାଣ ହେଇଗଲା କାହା ସହିତ ସମାନ ନା TBA ସହିତ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଅଲରେଡ଼ି ପାଇସାରିଲେଣି ନା ଏଇ କୋଣର ପରିମାଣ ଆ ସହିତ ସମାନ ହେଇଗଲାଣି, ରାଇଟ୍? ଏବେ ଦେଖ PTA ତ୍ରିଭୁଜ, PTA ତ୍ରିଭୁଜ ଏବଂ PBT ତ୍ରିଭୁଜ। ଏଇ ଯୋଉ ତମେ ଦେଖ, ଆମେ ଯଦି ବାହାର କରିକି ନେଇ ଆସିବା ବାହାରକୁ, ଏମିତି ଅଛି, ଏଟା ହଉଛି TAP ତ୍ରିଭୁଜ, ଆଉ ଗୋଟେ ହେଲା ତମର PBT, ଏଟା ହଉଛି ବଡ଼ ତ୍ରିଭୁଜଟା, ଏଟା ହଉଛି BP, ଏଟା ହଉଛି ଟି, ରାଇଟ୍? ତାହେଲେ ଏଇ ତ୍ରିଭୁଜରେ TPA କୋଣ ଆମେ ଜାଣିଲେ, ଏଇ ଯୋଉ କୋଣଟା କ'ଣ ହଉଛି ନା ତମର TPA କୋଣ, TPA କୋଣ, ଏଇ କୋଣଟା ସାଧାରଣ କୋଣ, ଏଥିରେ ବି ଅଛି, ଏଥିରେ ବି ଅଛି ସାଧାରଣ କୋଣ। ଆଉ PTA କୋଣ, PTA କୋଣ ଆମେ ଦେଖିଲେ ଏଇ କୋଣଟା, ଏଇ ଯୋଉ PTA କୋଣଟା ଆମର ଆସ୍ତେ ମଧ୍ୟ ସମାନ ହଉଛି, ରାଇଟ୍? ତାହେଲେ କ'ଣ ହେଇଛି, ଦିଟା କୋଣ ବର୍ତ୍ତମାନ ସମାନ ହେଲା। ତାହେଲେ ଆମେ କହିପାରିବା କୋଣ କୋଣ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦିଟା କ'ଣ ହେଇଯିବେ ନା ସାଦୃଶ୍ୟ ହେବେ। ଯଦି ସାଦୃଶ୍ୟ ହେଉଛନ୍ତି ଦିଟା ତ୍ରିଭୁଜ, ତାହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବ। ତାହେଲେ ବର୍ତ୍ତମାନ ଦେଖ ଅନୁରୂପ ବାହୁମାନଙ୍କ ଅନୁପାତ PA by PT, ତାହେଲେ ଏଇ ଦିଟା ତ୍ରିଭୁଜରେ PTA ଏବଂ PTA ଏବଂ ହେଉଛି PBT ତ୍ରିଭୁଜରେ, ତାହେଲେ PA by PT, PA by PT, PT equal to PT, PT by PB equal to AT, AT by TB ବା BT। ତାହେଲେ ଏଠୁ ଆମେ ପାଇପାରିବା, ଆମେ ନେଇଯିବା PA by PT equal to PT by PB। ତାହେଲେ ଏଟାକୁ ଲେଖିଲା ପରେ ଆମେ ମଲ୍ଟିପ୍ଲାଏ କଲେ, କ୍ରସ୍ ମଲ୍ଟିପ୍ଲିକେସନ କରିବା, ତାହେଲେ ପାଇଗଲେ କ'ଣ PT square equal to PA into PB, right? ତ ପିଲାମାନେ ତାହେଲେ ବର୍ତ୍ତମାନ ପ୍ରମାଣ ଦେଖିଲେ ଆମେ, ତାହେଲେ ଏଇଭଳି ଭାବରେ ତାହେଲେ ବର୍ତ୍ତମାନ ମୁଁ ତମକୁ ଏଇ ଯୋଉ ତମର 9ଟା ପ୍ରମାଣ ଭିତରୁ ମୁଁ ତମକୁ 6ଟା କରିକି ଦେଖେଇଲି, ଯୋଉଟାକି ତମର SA1 exam ପାଇଁ 95% ଚାନ୍ସେସ୍ ଅଛି, ଗ୍ରେଟର ଦାନ୍ 95% ଚାନ୍ସେସ୍ କି ଏଇ ଉପପାଦ୍ୟ ପରୀକ୍ଷାରେ ପଡ଼ିବାର ଅଛି। ଆକୁ ଭଲସେ ଯେମିତି ବୁଝେଇଲି, ଭିଡ଼ିଓକୁ 2 ଥର ଦେଖ, 3 ଥର ଦେଖ, ତାକୁ 3 ଥର ଖାତାରେ ଲେଖ, ଭଲସେ ମନେ ରଖିଦିଅ। ଓକେ, ତମର ଯୋଉ ଉପପାଦ୍ୟ ଅଛି ତା ଅରେ ଡିଡକ୍ସନ ପଡ଼ିବ, ଯଦି ଡିଡକ୍ସନ ତମେ ଜାଣିପାରୁନ କ'ଣ ପଡ଼ିବ ତାହେଲେ ଛାଡ଼ିଦେବ, କିଛି ଦରକାର ନାହିଁ। ବାସ୍ ଉପପାଦ୍ୟ ଗୁଡ଼ାକ ଏଇ 6ଟି ଉପପାଦ୍ୟକୁ ପୁରା ମୁଖସ୍ଥ କରିକି ପରୀକ୍ଷାରେ ଯାଅ, ଯେମିତି 5 ମାର୍କ ଭଗବାନ ବି ଆସିଲେ କାଟିପାରିବେ। ଓକେ, ସେଇ କନଫିଡେନ୍ସ ନେଇକି ଯାଅ। ବାକି ଉପପାଦ୍ୟ ଗୁଡ଼ାକ ତମେ ପଢ଼ିପାର ତମର ବେଟର ଇଏ କରିବା ପାଇଁ, କିନ୍ତୁ ଏଗୁଡ଼ାକ ପ୍ରପରଲି ତମେ ପଢ଼ିକି ଯିବ। ତ ମୁଁ ଆଶା କରୁଛି ପିଲାମାନେ ତମକୁ ଗୋଟେ ଆଇଡ଼ିଆ ମିଳିଗଲା। ଆଇଡ଼ିଆ କ'ଣ, ତମକୁ 5 ମାର୍କ ମିଳିଗଲା ହେଲା, ବୁଝିହେଉଛି? ତାକୁ ସମସ୍ତେ କରିପାରିବେ, ସେ ଭଲ ପିଲା ହୁଅନ୍ତୁ ଆଭରେଜ ପିଲା, ସମସ୍ତେ 5 ମାର୍କ ଉପପାଦ୍ୟରେ ପଢ଼ିପାରିବ। କାରଣ ଉପପାଦ୍ୟରେ ପିଲାମାନେ ପରୀକ୍ଷାରେ କୋଶ୍ଚିନ୍ ପରିବର୍ତ୍ତନ ହେବନି, ସେମ୍ କୋଶ୍ଚିନ୍ ପଡ଼ିବ। ଗତ 50 ବର୍ଷ ହେଲା ସେମ୍ କୋଶ୍ଚିନ୍ ପଡ଼ି ପଡ଼ି ଆସୁଛି, ତମ ପାଇଁ ମଧ୍ୟ ସେମ୍ କୋଶ୍ଚିନ୍ ପଡ଼ିବ, ଉପପାଦ୍ୟରେ କୌଣସି ଚେଞ୍ଜ ହେବନି। ଡିଡକ୍ସନ ମେ ବି ଚେଞ୍ଜ ହେଇପାରେ, କିନ୍ତୁ ଉପପାଦ୍ୟରେ କୌଣସି ପରିବର୍ତ୍ତନ ନାହିଁ, ସମସ୍ତେ ଫୁଲ୍ ମାର୍କ ରଖିପାରିବ। ପ୍ରପର ପ୍ରୋସେସ୍ ଯେମିତି ମୁଁ କହିଲି, ତମେ ସାମାନ୍ୟ କଥନ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ଓ ଚିତ୍ର ଭେରି ଇମ୍ପୋର୍ଟାଣ୍ଟ। ସବୁ ପଏଣ୍ଟ ଗୁଡ଼ା ପ୍ରପରଲି ଲେଖିବ, ଭଲସେ ଚିତ୍ରକୁ ଡ୍ର କରିବ ସୁନ୍ଦର ଭାବରେ, କୌଣସି ଟିଚର ତ ମାର୍କ କାଟିପାରିବେ। ମୁଁ ଆଶା କରୁଛି ତମକୁ ଭଲ ଲାଗିଥିବ, ଟିକେ ରିଭାଇଜ କରିଦେବ। ଆଉ ଯେଉଁମାନେ ସବୁ ଆଜି ଚ୍ୟାନେଲକୁ ସବୁ ନୂଆ ନୂଆ ଆସିଛ, ତମେ ପିଲାମାନେ କାଇଣ୍ଡଲି ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ଲାଇକ୍ କର, ଆଉ ସେୟାର ମଧ୍ୟ କର, ଅଲଗା ପିଲାମାନେ ମଧ୍ୟ ଜାଣନ୍ତୁ। Thank you so much.